ମୋ କଥା ମାନନ୍ତି, ଶୁଣନ୍ତି।
ସେଥିପାଇଁ ଭଲ କୋ ଆର୍ଟିଷ୍ଟ।
ମୁଁ ରାଗିଂ କଲେ ବି ହଁ ହଁ କରିଦିଅନ୍ତି, ହଁ ଠିକ ଅଛି, ଠିକ ଅଛି।
ବାବା, ଏଇଟା ତ ଚନ୍ଦନ ପ୍ରେମର ଲକ୍ଷଣ।
ହଁ, ନିଶ୍ଚିନ୍ତ ହିଡେନ୍ କହିପାରିବେ ଆଉ।
ଚନ୍ଦନଙ୍କ ଫେଭରେଟ କଲର କଣ?
ହ୍ୱାଇଟ୍।
ମୁଁ ଜାଣିଥିଲି ସେଇଟା କହିବେ ଫୋପାଡ଼ିକି। ଠିକ କହିଲେ?
ହଁ, ରଙ୍ଗ ତ ମୁଁ କହିବିନି।
ଏଇଟା ମିଛୁଆଟେ, ପୁରା ମିଛୁଆଟେ।
ଯାଉ, ଏଭଳିଆ ହଜବେଣ୍ଡ ଯାହାର ଥିବ, ମାନେ ହଁ ରେ ହଁ ମିଶଉଥିବ, ତାଠୁ ଆଉ ଭଲ କିଛି ନାହିଁ ଦୁନିଆରେ ଆକ୍ଚୁଆଲି।
ସେ ଜାଣି ଜାଣିକି। ମୋ ସାଙ୍ଗରେ ଅଛନ୍ତି ଆପଣଙ୍କ ଫେଭରେଟ ସିରିଏଲ ଭାଗ୍ୟ ହାତରେ ଡୋରିର ଦି ଜଣ ବହୁତ ହି କ୍ୟୁଟ୍ ଯୋଡ଼ି, ଇତିଶ୍ରୀ ଏବଂ ଚନ୍ଦନ।
ସମସ୍ତଙ୍କୁ ମୋର ନମସ୍କାର।
ହ୍ୟାଲୋ, ହାଏ, ନମସ୍କାର, ମୁଁ ଚନ୍ଦନ ଆଉ ଇଏ ହେଉଛନ୍ତି ମୋର ସୁଇଟ୍ ୱାଇଫ୍
ମାଇକ୍। ହଁ।
ଇତିଶ୍ରୀ, କ୍ୟାରେକ୍ଟର ନା ସୀମା।
ଇତିଶ୍ରୀ।
ହଁ, ମୁଁ କହିଲି ଇତିଶ୍ରୀ କେବେ ବାହା ହେଲା ତମେ ଚନ୍ଦନକୁ? ସେ କହିଲେ ତ ସୁଇଟ୍ ୱାଇଫ୍ ଇତିଶ୍ରୀ। ସତରେ ମନରେ ମାନି ଦେଇଛ କି ତମେ ୱାଇଫ୍ ବୋଲି?
ସେ କ'ଣ ତ ସେତିକି ସୁଇଟ୍ ଦେଖାଯାଉଛନ୍ତି ନା, ତ ମାନିବାକୁ ହିଁ ପଡ଼ିବ।
ନା ନା,
ପଡିବ। ମାନେ ଏଇ ଯେମିତି ଆପଣଙ୍କୁ ଏଇଠି ନାକରେ ପାଣି ପିଆଉଛନ୍ତି, ଏମିତି ସତ ସତିକା କଲେ।
କୁହନ୍ତୁନି କୁହନ୍ତୁନି, ଯାହା ଅବସ୍ଥା କରୁଛନ୍ତି, ପ୍ରତିଦିନ କିଛି ନା କିଛି ସେ କରିବେ।
ହଁ।
ରିଏଲ ଲାଇଫରେ ବି ମୁଁ ରାଗିଂ କରୁଛି ତାଙ୍କୁ।
ଏବେଠୁ ପ୍ରାକ୍ଟିସ କରାହଉଛି କି?
ସିନିୟର ନା।
ହଁ। ଓ ଚନ୍ଦନ, ମତେ ଲାଗୁଛି ମୁଁ ତମକୁ ପ୍ରଥମ ଥର ଦେଖିବାକୁ ପାଇଲି, କାରଣ ବହୁତ ଦିନ ପରେ ଆସିଛି। ଆକ୍ଚୁଆଲି ଟିଭିରେ ତ ଦେଖୁଛି, କିନ୍ତୁ ମୁଁ ଯେତେବେଳେ ଆସେ ସୁଟିଂ କରିବା ପାଇଁ ମୁଁ ତମକୁ ଦେଖିନଥିଲି। କିନ୍ତୁ ତମ କ୍ୟାରେକ୍ଟରଟି ମତେ ଲାଗୁଛି ପର୍ସନାଲ ଲାଇଫରେ ସତ ସତିକା ବହୁତ ଜଲି, ବହୁତ ହି ବଢିଆ, ବହୁତ କ୍ୟୁଟ୍ ଲାଗୁଛ ତମେ। ତମେ ସତରେ ଏମିତି ନା ଆକ୍ଟିଂ କରୁଛ?
Thank you. ଆକ୍ଟିଂ ତ କରୁଛି କ୍ୟାରେକ୍ଟରକୁ ନେଇକି, ସତରେ ବି କିଛି କିଛି ସେମିତି ଆଉ।
ହଁ, କିଛି କିଛି ସେମିତି ନା?
ନିଶ୍ଚିନ୍ତ।
କଣ ନୂଆ ନୂଆ ଘଟିଲାଣି ସବୁ? ବହୁତ ଦିନ ହେଲା ମୁଁ ଆସିନି ଇତିଶ୍ରୀ, ବହୁତ ଦିନ ହେଲା। କଣ କଣ ରଖିଛ ମୋ ପାଇଁ ନୂଆ ଖବର କୁହ।
ତମେ କୁହ। ଆକ୍ଚୁଆଲି ଇଏ ବହୁତ ସାଇଲେଣ୍ଟ, ବହୁତ ହି ମାନେ ବହୁତ ପ୍ରାଉଡ ଫିଲ୍ କରେ ଯେ ବହୁତ ହି ଭଲ କୋଆର୍ଟିଷ୍ଟ, ସମସ୍ତଙ୍କୁ ମିଳେନି, ତ ବହୁତ ହି ଭଲ କୋଆର୍ଟିଷ୍ଟ।
ଓ
ମୋ କଥା ମାନନ୍ତି, ଶୁଣନ୍ତି।
ସେଥିପାଇଁ ଭଲ କୋ ଆର୍ଟିଷ୍ଟ।
ମୁଁ ରାଗିଂ କଲେ ବି ହଁ ହଁ କରିଦିଅନ୍ତି, ହଁ ଠିକ ଅଛି, ଠିକ ଅଛି।
ବାବା, ଏଇଟା ତ ଚନ୍ଦନ ପ୍ରେମର ଲକ୍ଷଣ।
ହଁ, ନିଶ୍ଚିନ୍ତ ହିଡେନ୍ କହିପାରିବେ ଆଉ।
ଆଉ ହିଡେନ୍ ନାହିଁ, କାରଣ ଏବେ ସମସ୍ତେ ଜାଣିବେ, ଓଡ଼ିଶା ସାରା ଜାଣିବେ।
ନାଇଁ ନାଇଁ, ବିଲକୁଲ ନାଇଁ, ବିଲକୁଲ ନାଇଁ, ସେମିତି କିଛି ନାହିଁ।
ନା, ମତେ କାହିଁ ଲାଗୁଛି ଟିକେ।
ସେ ମୋର ବହୁତ ହିଁ ଭଲ ଫ୍ରେଣ୍ଡ ହେଇଯାଇଛନ୍ତି। ଆକ୍ଚୁଆଲି ଆମେ ଦୁଇ ଜଣ ବି ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି କାମ କରୁଛନ୍ତି, ତ ବହୁତ ହିଁ ଭଲ ଫ୍ରେଣ୍ଡ ହେଇଯାଇଛନ୍ତି। ମୁଁ ତାଙ୍କ ସହିତ ଛୁଆ ଭଳିଆ ବି ଲାଗେ, ପିଟି ଦିଏ କେତେବେଳେ କେତେବେଳେ, ରାଗିଂ ବି କରିଦିଏ।
ନା, ମୁଁ ତ ତାଙ୍କର ବହୁତ ବଡ଼ ଫ୍ୟାନ୍।
Oh my God.
seriously?
Seriously, ସେ ମୋଠୁ ସିନିୟର ଯେହେତୁ, ତ ମୁଁ ତାଙ୍କୁ ଦେଖିଛି ଆଗରୁ, ବହୁତ ଭଲ ଲାଗେ ତାଙ୍କ କାମ। ମୁଁ କହେ କ'ଣ କରୁଛନ୍ତି ଏ ଛୋଟା ବମ୍ ବଡ଼ା ଧମାକା, ଏତେ କେମିତି କରିପାରୁଛନ୍ତି ଇଏ? ତ ସତରେ ବି କରୁଛନ୍ତି।
ଘରେ ଏମିତି କିଛି ରାଜି ହଉଛନ୍ତି କି ଝିଅଟା ଯଦି ଆମ ଘରକୁ ବୋହୂ କି ଆସିଲା ତାହେଲେ କେମିତି ହ୍ୟାଣ୍ଡେଲ କରିବ?
ହଁ, ଘରେ ତ ପଚାରି ଦଉଛନ୍ତି, ଇଏ ଆକ୍ଚୁଆଲି ସେମିତି ନା ସତରେ ସେମିତି, ତୋ ସାଙ୍ଗରେ ସେମିତି କଥା ହଉଛି ନା ସତରେ ମାନେ ଭଲ ଝିଅଟି ନା କେମିତି?
ହଁ ହଁ ହଁ,
ମୁଁ କହିଲି, ନାଇଁ, ସତରେ ବହୁତ ବଢ଼ିଆ ଇଏ। କ୍ୟାମେରା ଆଗରେ ତାର ରୂପ ବହୁତ ଅଲଗା ପ୍ରକାର।
ଅଲଗା।
ଆକ୍ଚୁଆଲି ଯେଉଁମାନେ କ୍ୟାରେକ୍ଟରରେ ଦେଖୁଥିବେ, ମାନେ ଏମିତି ଭାଗ୍ୟ ହାତରେ ଡୋରିର ସୀମାକୁ ଦେଖୁଥିବେ, ସେମାନେ ତ କେବେ ବି କହିବେନି ଯେ ଏଇ ଝିଅକୁ ବାହା ହବ ବୋଲି। ତ ତାଙ୍କ ଘରେ କ'ଣ କହିବି?
ହଁ, ମାନେ ଆପଣଙ୍କ ଘରେ କେବେ ଏମିତି ଡାକିଛନ୍ତି ତାଙ୍କୁ, ଟିକେ ଖାଇବାକୁ ଡାକ ଝିଅକୁ, ଟିକେ ଲଞ୍ଚରେ ଡାକ କି ଡିନର ଡାକ, ଟିକେ ଦେଖା ହବା, କାରଣ ଭଲ ଲାଗୁଛି ଯୋଡ଼ିଟା ତ ମୋ ଆଖିକୁ ବଡ଼ ସୁନ୍ଦର ଲାଗୁଛି।
ନାଇଁ, ଏପର୍ଯ୍ୟନ୍ତ ତ ସେମିତି କିଛି ହେଇନି, ଆଗକୁ ହେଇପାରେ ଆଉ।
ସେ କିଛି କୌଣସି ଜିନିଷକୁ ଡିନାଏ କରୁନାହାନ୍ତି। ଭଲ ପାଉଛନ୍ତି, ହଁ ସିକ୍ରେଟଲି ହେଇପାରେ। ବାହା ହେବାକୁ ଚାହୁଁଛନ୍ତି, ହଁ ସିକ୍ରେଟଲି ହେଇପାରେ। ଆଗକୁ ଖାଇବା ବି ଡାକି ପାରନ୍ତି ଘର ଲୋକ ନା।
ପାରନ୍ତି, ଭଲ ସାଙ୍ଗ ନା।
ହଁ, ଆମକୁ ବି ଡାକ ତାହେଲେ, ଆମେ ବି ଭଲ ସାଙ୍ଗ।
ହଁ, ଭଲ ଫ୍ରେଣ୍ଡ ଆକ୍ଚୁଆଲି ମାନେ ବହୁତ।
ନିଶ୍ଚିନ୍ତ, ଅଲୱେଜ welcome.
ହଁ, ନିଶ୍ଚିନ୍ତ। ଏଇଟା ମିଛ କହିଲେ। ଆଚ୍ଛା, ଚନ୍ଦନଙ୍କର ଫେଭରେଟ ଫୁଡ କଣ?
ଚାଟ୍।
ଇତିଙ୍କର ଫେଭରେଟ ଫୁଡ କଣ?
ଖଟା ଆମ୍ବ।
ଚାଟ୍ ସେ କହିଲେ, ଠିକ କହିଲେ
ହଁ, ଠିକ, 70% ଠିକ।
ନା? ନା,
ଓ ମାଇ ଗଡ୍।
ଖଟା ଆମ୍ବ ଠିକ କହିଲେ?
ହଁ, ମୋର ପରଫେକ୍ଟ।
ପରଫେକ୍ଟ। ହଉ, ଚନ୍ଦନଙ୍କ ଫେଭରେଟ କଲର କଣ?
ହ୍ୱାଇଟ୍।
ମୁଁ ଜାଣିଥିଲି ସେଇଟା କହିବେ ଫୋପାଡ଼ିକି। ଠିକ କହିଲେ?
ହଁ, ରଙ୍ଗ ତ ମୁଁ କହିବିନି।
ଏଇଟା ମିଛୁଆଟେ, ପୁରା ମିଛୁଆଟେ।
ଯାଉ, ଏଭଳିଆ ହଜବେଣ୍ଡ ଯାହାର ଥିବ, ମାନେ ହଁ ରେ ହଁ ମିଶଉଥିବ, ତାଠୁ ଆଉ ଭଲ କିଛି ନାହିଁ ଦୁନିଆରେ ଆକ୍ଚୁଆଲି।
ସେ ଜାଣି ଜାଣିକି। ସେ ପୁରାପୁରି ତମ ପାଇଁ କି ପୁରା ସରେଣ୍ଡର କରିଦେଇ ସାରିଲେଣି ମତେ ଲାଗୁଛି।
ରାଇଟ୍, ସେଥିପାଇଁ ତ ପୋଲିସ ହେଇକି ବି ମାଡ଼ ଖାଉଛନ୍ତି।
ଦେଖନ୍ତୁ, ସ୍ମାଇଲ୍ ଯେତେବେଳେ ଏତେ ବଢ଼ିଆ ଥିବ ନା, ତ କଲର ମାଇନେ ରଖେନି।
ହେଇ ଦେଖିଲ, ସେମାନେ ଏମିତି ପ୍ରେମରେ ଉବୁଟୁବୁ ହେଇକି ଅଛନ୍ତି, ସେ ଯାହା କହୁଛନ୍ତି ହଁ ସବୁ ଠିକ। ତାଙ୍କର ଫେଭରେଟ କଲର କଣ?
ସେ ବହୁତ ଗୋରା, ସେଇଥିପାଇଁ ଡିପ୍ ଗ୍ରୀନ୍ ୟା ଡିପ୍ ବ୍ଲାକ୍, ତ ଡିପ୍ କଲର ହିଁ ତାଙ୍କର ଫେଭରେଟ୍।
ଗ୍ରୀନ୍ ପିନ୍ଧିଛି।
କଣ ଫେଭରେଟ କଲର କଣ?
ହଁ, ଠିକ ଠିକ, ଡିପ୍ ଗ୍ରୀନ୍, ଡିପ୍ ସର୍ଫ କଲର ବି ଭଲ ଲାଗେ।
ଆରେ ମାନେ ଦେଖିଲ, ମାନେ କ'ଣ ହଉଛି କ'ଣ, ମାନେ ସତ ସତ ବାହା ହେଇଗଲ କି ତମେ?
କୃଷ୍ଣଙ୍କ ଭକ୍ତ ତ, ସେଇଥିପାଇଁ ତାଙ୍କର ସର୍ଟ କଲର ବହୁତ ପସନ୍ଦ।
କିଏ କୃଷ୍ଣ? ସିଏ କୃଷ୍ଣଙ୍କ ଭକ୍ତ?
ହଁ, କାହ୍ନାଙ୍କ ବହୁତ ବଡ଼ ଫ୍ୟାନ୍ ସିଏ।
ଆଚ୍ଛା, ତମ ଫେଭରେଟ୍ ଡେଷ୍ଟିନେସନ କୁଆଡ଼େ ବୁଲିବାକୁ ଗଲେ? ଆଉ ତାଙ୍କର ବି ସେମ୍ କ୍ୱେଶ୍ଚନ।
ହଁ, ପାହାଡ଼, ଝରଣା ଏଇଠି ଆଉ ବୁଲିବାକୁ ବି ପଳଉଛନ୍ତି ସବୁବେଳେ ଫାଙ୍କା ପାଇଲେ ଟାଇମ୍ରେ। ବଢ଼ିଆ ନାଲି କଲର ଗାଡ଼ି କିଣିଛନ୍ତି ତ ନେଇକି ପୁରା ଡେଞ୍ଜର ଜୋନ୍କୁ ପଳଉଛନ୍ତି।
ତମକୁ ପୁରା ସିଏ ଷ୍ଟକ୍ କରୁଛନ୍ତି, ଦେଖୁଛନ୍ତି କୁଆଡ଼େ ଯାଉଛ।
ମୁଁ ବି ଜାଣିନଥିଲି ସେ ଏତେ କଥା ଜାଣିଛନ୍ତି ବୋଲି, ଆଜି ଜାଣୁଛି।
ତମେ ପୁରା ପ୍ରେମରେ ବୁଡ଼ି ଯାଇଛ ତମେ।
ନା, ଗୋଟେ କଥା ହଉଛି ଏକୁଟିଆ ପଳଉଛନ୍ତି, ମତେ ଡାକୁନାହାନ୍ତି।
ଏମିତି କରିବନି।
ଆସିକି କହୁଛନ୍ତି ଯେ ମୁଁ ଏକୁଟିଆ ବୁଲିକି ଆସିଲି, ବହୁତ ବଢ଼ିଆ ଲାଗିଲା।
ମୁଁ ଏକୁଟିଆ ହିଁ ବୁଲିବା ପାଇଁ ଭଲ ପାଏ ତ ସେଥିପାଇଁ ଏକୁଟିଆ ବୁଲେ। ହଁ, ଇଏ କହିଲି ଯେହେତୁ ତାଙ୍କୁ ଡାକିଦେବି କେବେ ଗୋଟେ ବୁଲିବା ପାଇଁ ଆଉ।
ଦେଖ, ଏଇଠି ସେ ତମକୁ କହିଲେଣି ଡାକିବେ, ଡେଟ୍ରେ ଡାକିବେ ବୋଲି କହିଲେ।
ନା ନା, ବିଲକୁଲ ନାହିଁ, ଡେଟ୍ରେ ତ ବିଲକୁଲ ନାହିଁ।
ମତେ ସେ ଖୁସିରେ 500 ଟଙ୍କା ଦିଅ, ଯେହେତୁ ମୁଁ ତମ ଡେଟ୍ ଫିକ୍ସ କଲି।
ବିଲକୁଲ ବି ନାହିଁ।
ପଇସା ବି ଦେବାକୁ ପଡ଼ିବ।
ତମେ ଜାଣିନ କୋଉ ଜାଗାରେ ସାଇଟ୍ରେ ଗଲେ ଲଭ୍ ମେକିଂ, ମ୍ୟାଚ୍ ମେକିଂ ପଇସା ତ ଦବାକୁ ପଡେ।
ଅଲରେଡି ମ୍ୟାରେଜ ହେଇଯାଇଛି ପୁଣି ଆଉ।
ସେ ସୀମା ପଛରେ ଥାଆନ୍ତୁ, କିନ୍ତୁ ଇତିଙ୍କୁ ସେ ବନେ ମନେ ବାହା ହେଇସାରିଲେଣି।
ନା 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 ନା, ତାଙ୍କର ଅଲରେଡି ମ୍ୟାରେଜ ହେଇସାରିଛି, ରାଇଟ୍?
ସେ ମତେ ମୂଳରୁ ହିଁ କହିଦେଇଥିଲେ ଯେ ତମର ମ୍ୟାରେଜ ହେଇସାରିଛି, ଆଉ ମୁଁ ହଁ ବି ମାରିଦେଇଛି ତାଙ୍କୁ।
ମାନେ ଏଇଟା ସତ ନା ମିଛ?
ଆକ୍ଚୁଆଲି ସେ ମ୍ୟାରିଡ୍।
ଆକ୍ଚୁଆଲି ମିଛ, କିନ୍ତୁ ତାଙ୍କୁ ମୁଁ ସତ କହିଥିଲି ଆଉ।
ମାନେ ମୁଁ ସେତେବେଳୁ ଭକୁଆ ବନୁଛି, ତମେ ମତେ ସେତେବେଳୁ ଭକୁଆ ବନଉଛ, ସିରିୟସଲି?
ମତେ ଫାଷ୍ଟ ଯେତେବେଳେ ପଚାରିଲେ କି ତମେ ବାହା ହେଇଛ, ମୁଁ କହିଲି ହଁ ବାହା ହେଇଛି, ପୁରା ସିରିୟସଲି। ସେ ବିଶ୍ୱାସ ବି କରିଯାଇଛନ୍ତି। ଅବିକା ଜାଣୁଛନ୍ତି ଯେ ମୁଁ ବାହା ହେଇନି।
ମୁଁ ଏବେ ବି ଜାଣିନି, ମୁଁ ଏବେ ବି କନଫ୍ୟୁଜ ଅଛି
ମତେ ସତ କହିଲ, ସତଟା କୋଉଟା?
ସତ ଏଇଟା ତ ବାହା ହେଇନି। ବାହା ହେଇଥିଲେ କ'ଣ ଏତେ ବ୍ଲସିଂ କରିଥାନ୍ତି?
ହଁ।
ସେପଟେ ଡର ରହିଥାନ୍ତା ନା।
ତମକୁ କେବେ ଘରେ କ୍ୱେଶ୍ଚନ କରୁନାହାନ୍ତି ତାଙ୍କୁ ନେଇକି? କାରଣ ଜେନେରାଲି ସିରିଏଲରେ, ଫିଲ୍ମରେ କାମ କରୁ କରୁ ଭଲ ପାଇବା ସତରେ ହେଇଯାଏ।
ବିଲକୁଲ ବି ନାହିଁ। ଘରେ ଆକ୍ଚୁଆଲି ଆମର କାମ ବିଷୟରେ କୌଣସି ଡିସ୍କସନ୍ ହୁଏନି ତ, ବଟ୍ ସେ ମୋର ବହୁତ ହିଁ ଭଲ ଫ୍ରେଣ୍ଡ। ଆକ୍ଚୁଆଲି କୋଆର୍ଟିଷ୍ଟଟା ବହୁତ ଭଲ ରହିଲେ ସିନ୍ ଗୁଡ଼ା ବି ବହୁତ କମ୍ଫର୍ଟେବୁଲ୍ ଆଉ ବହୁତ ଭଲସେ କରିବା ପାଇଁ ଆମକୁ ସ୍କୋପ୍ ମିଳେ। ଆଣ୍ଡ thank you Tarang TV, ଏତେ ଭଲ କୋଆର୍ଟିଷ୍ଟ ଦେଇଛନ୍ତି ଯେଉଁଥିପାଇଁ କି।
ମୁଁ ତ thank you କହିବି, ମତେ ବହୁତ କିଛି ଶିଖିବାକୁ ମିଳୁଛି ତାଙ୍କଠୁ।
ସିରିୟସଲି?
ସିରିୟସଲି।
ଆଚ୍ଛା, ମୁଁ ବର୍ତ୍ତମାନ କାନରେ ଆପଣଙ୍କର ଗୋଟେ ହିରୋ ବା ହିରୋଇନଙ୍କ ନାଁ କହିବି, ଆପଣ ଡାଇରେକ୍ଟଲି ନ କହିକି ଇନଡାଇରେକ୍ଟଲି ତାଙ୍କୁ କହିବାକୁ ଚେଷ୍ଟା କରିବେ। ହଁ, କହିବେ ସିଏ କି ସେ ଗେସ୍ କରିବେ। ସକାଡୋଳା, ବିଜୁଳି, ଛୁଆ ଧରିଛନ୍ତି।
ଚୁଟି ରଖିଥିବେ, ବଡ଼ ବଡ଼ ଆଖି, ଆଳୁ ଭଳିଆ ଆଖି। ହିରୋ, ହିରୋଇନ, ହିରୋ ନା ହିରୋଇନ? ହିରୋଇନ ତ, ଓକେ, ଠିକ ଅଛି।
କିଏ?
ବଡ଼ ବଡ଼ ଆଖି, ବଡ଼ ବଡ଼ ଆଖି, ବଡ଼ ବଡ଼ ଆଖି। ପୁରୁଣା ନା ନୂଆ?
ଜଲ୍ଦି।
ମିଡ଼ିୟମ। ସିରିଏଲ ନା ଫିଲ୍ମ? ଫିଲ୍ମ।
ସାର୍, ଗୋଟେ।
Confuse, confuse. Flat ହେଇକି ଶୋଇଛନ୍ତି।
ଓକେ, ସେ କହିପାରିଲେନି, ବଟ୍ ଭଲ ଟ୍ରାଏ ଥିଲା। ବଡ଼ ବଡ଼ ଡିମି ଡିମି ଆଖି, ଲମ୍ବା ଚୁଟି, ଏଲିନାଙ୍କ ବିଷୟରେ ସେ କହୁଥିଲେ।
କାଲି
ୟେସ୍, ମୁଁ କରିଥିଲି।
କରିଥିଲେ।
କରୁଥିଲେ ଆମେ।